ଚାଷୀଙ୍କ ନିଦ ହଜାଇଛି ମାରାତ୍ମକ ପୋକ। ଏ ଏମିତି ଏକ ପୋକ ଯିଏକି ଗୋଟିଏ ରାତିରେ ଯାଇପାରେ 400 କିଲୋମିଟର, ଯିଏକି ଏକ ସମୟରେ ଦେଇପାରେ 300ରୁ ଅଧିକ ଅଣ୍ଡା ଆଉ ନଷ୍ଟ କରିପାରେ 120 ପ୍ରକାରର ଫସଲ। କିଛି ବର୍ଷ ହେବ ଜଉ ପୋକ ଲାଗି ରାଜ୍ୟର ହଜାର ହଜାର ହେକ୍ଟର ଚାଷ ଜମିରେ ଫସଲ ନଷ୍ଟ କରିଦେଇଥିବା ଦୁଃଖ ଚାଷୀଙ୍କ ମନରୁ ନ ଲିଭୁଣୁ ଏବେ ଚାଷୀଙ୍କ ଚିନ୍ତା ବଢ଼ାଇଛି ଦକ୍ଷିଣ ଆଫ୍ରିକାରୁ ଆସିଥିବା ଏହି ପୋକ, ଯାହାକୁ ନେଇ ଚିନ୍ତାରେ ଚାଷୀ ଓ ଯାହାକୁ ଦମନ କରିବାକୁ ଆପ୍ରାଣ ଉଦ୍ୟମ ଚଲାଇଛନ୍ତି ରାଜ୍ୟର କୃଷି ବିଜ୍ଞାନୀମାନେ। ଏହି ପୋକକୁ ଉଦ୍ଭିଦ ବିଜ୍ଞାନୀ ଭାଷାରେ ଫଲ୍ ଆର୍ମି ୱାର୍ମ ବୋଲି କୁହାଯାଏ। ଏହି ପୋକ ଏବେ ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାରେ ତାର କାୟା ବିସ୍ତାର କରିଛି। ଏହି ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତକୁ ନେଇ ଚାଷୀମାନେ ଚିନ୍ତାରେ ଥିବାବେଳେ ଏହି ଫଲ୍ ଆର୍ମି ୱାର୍ମ ପୋକ ଚାଷୀର ବୋଝ ଉପରେ ନଳିତା ବିଡ଼ା ସଦୃଶ ଠିଆ ହୋଇଛି। ଏହି ପୋକ ଗୋଟିଏ ରାତିରେ 400 କିଲୋମିଟରରୁ ଅଧିକ ବାଟ ଅତିକ୍ରମ କରିପାରିବାର କ୍ଷମତା ରହିଥିବା ବେଳେ ଏହା 120 ପ୍ରକାର ଫସଲକୁ ନଷ୍ଟ କରିଦେଇଥାଏ। ବିଶେଷ ଭାବେ ଧାନ, ମକା, ହରଡ଼, କାକୁଡ଼ି, ମୂଳା ପ୍ରଭୃତି ଫସଲରେ ଲାଗି ଖୁବ୍ ଅଳ୍ପ ସମୟ ମଧ୍ୟରେ ତାହାକୁ ନଷ୍ଟ କରିଦେଇଥାଏ। ଏହାସହ ଏହି ପୋକ ଗୋଟିଏ ଥରରେ 200ରୁ 300 ପର୍ଯ୍ୟନ୍ତ ଅଣ୍ଡା ଦେଇପାରୁଥିବାରୁ ଏହାର ଖୁବ୍ ଶୀଘ୍ର ବଂଶ ବିସ୍ତାର ହୋଇଥାଏ। ଏନେଇ କୃଷି ବିଭାଗ ଏହାକୁ ଦମନ କରିବାକୁ ଔଷଧ ପ୍ରସ୍ତୁତ ନ କଲେ ଏହା ଚାଷୀ କୂଳକୁ ହତାଶ କରିବ। ଏହି ପୋକ 2016 ମସିହା ଜାନୁଆରୀ ମାସରେ ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହୋଇଥିଲା। 2018 ମସିହା ବେଳକୁ ଏହା ଭାରତୀୟ ଚାଷ ଜମିରେ ଦେଖାଦେଇଥିଲା। ଏବେ ଏହି ବିଦେଶୀ ପୋକ ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ଦେଖିବାକୁ ମିଳିଛି। କୁହାଯାଉଛି ବାତ୍ୟା ପବନ ଦ୍ୱାରା ଏହା ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଅଞ୍ଚଳରେ ପହଞ୍ଚିଛି। Bureau report, DTV Odia.